ରାଜଧାନୀ ଉପକଣ୍ଠରେ ଗାଡ଼ିକୁ ବୋମାମାଡ଼। 16 ନମ୍ବର ଜାତୀୟ ରାଜପଥ କଡ଼ରେ ହୋଟେଲ କାଞ୍ଚନ ସାମ୍ନାରେ ଗାଡ଼ିକୁ ବୋମାମାଡ଼ କରାଯାଇଛି। ବୋମାମାଡ଼ ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ଇନଫୋଭ୍ୟାଲି ଥାନା ପୋଲିସର ଛାନଭିନ୍ ଜାରି ରହିଛି। ବାଇକ୍ରେ କିଛି ଦୁର୍ବୃତ୍ତ ଆସି ବୋମାମାଡ଼ କରିଥିବା ସୂଚନା। ବୋମାମାଡ଼ର କାରଣ ଅସ୍ପଷ୍ଟ ଏବଂ ବୋମାମାଡ଼ ହେତୁ 2ରୁ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ସ୍ଥାନୀୟ ମେଡିକାଲରେ ଆହତଙ୍କୁ ଚିକିତ୍ସା ପାଇଁ ପଠାଇଛି ପୋଲିସ। ବୋମା ମାଡ଼ ପରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ବଡ଼ ଖବର, ରାଜଧାନୀ ଉପକଣ୍ଠରେ ଗାଡ଼ିକୁ ବୋମାମାଡ଼ କରାଯାଇଛି। 16 ନମ୍ବର ଜାତୀୟ ରାଜପଥ କଡ଼ରେ ହୋଟେଲ କାଞ୍ଚନ ସାମ୍ନାରେ ଏଭଳି ଗୋଟିଏ ଘଟଣା ଘଟିଛି। ବୋମାମାଡ଼ ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ଇନଫୋଭ୍ୟାଲି ଥାନା ପୋଲିସ ମଧ୍ୟ ସଙ୍ଗେ ସଙ୍ଗେ ପହଞ୍ଚିଛି। ଛାନଭିନ୍ ଜାରି ରହିଛି। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବରେ ଭୟାନକ ରହିଛି ଏ ଦୃଶ୍ୟ। ଏ ବାବଦରେ ଆମ ସହିତ ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କେତେବେଳେ ସମୟରେ ଏ ଘଟଣା ଏବଂ କିଏ ଏଭଳି ଗୋଟିଏ ଘଟଣାରେ ସାମିଲ ରହିଛନ୍ତି, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆଉ କିଛି ସମୟ ପୂର୍ବରୁ ଅର୍ଥାତ୍ ଅପରାହ୍ନ 4ଟା ସମୟରେ ଯୋଉ ରହିଛି ଯାଆଁଳା ନିକଟରେ କାଞ୍ଚନ ହୋଟେଲ ସମ୍ମୁଖରେ ଗୋଟିଏ ଗାଡି ଯାଉଥିଲା। ସେ ଗାଡି ଉପରକୁ 4 ଜଣ ଦୁଇଟି ବାଇକରେ ଯୁବକ ଆସି ବୋମାମାଡ଼ କରିଥିଲେ। ଗାଡିରେ ଯୋଉ ରହିଛି 3 ଜଣ ଆହତ ହେଇଥିବା ସୂଚନା ମିଳିଛି ଏବଂ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହେଇଯାଇଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ସ୍ଥାନୀୟ ଯାଆଁଳା ଯୋଉ ଅଛି ସ୍ୱାସ୍ଥ୍ୟ କେନ୍ଦ୍ରକୁ 3 ଜଣଙ୍କୁ ଚିକିତ୍ସା ପାଇଁ ପଠେଇଛି। ବର୍ତ୍ତମାନ ଯୋଉ ପାଖ ଆଖରେ ଲାଗିଛି ସିସିଟିଭି, କାଞ୍ଚନ ହୋଟେଲରେ ଯୋଉ ସିସିଟିଭି ଲାଗିଛି ସେ ସିସିଟିଭି କୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରାଯାଉଛି।
ଓକେ, ଇନଫୋଭ୍ୟାଲି ଥାନାଠାରୁ କାଞ୍ଚନ ହୋଟେଲର ଦୂରତା ଯେଉଁଭଳି ଭାବରେ ରହିଛି, ଏଠି ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି ଏବଂ କ'ଣ ଉଦ୍ଦେଶ୍ୟ ରଖି ଏଭଳି ଗୋଟିଏ ଘଟଣା ଘଟିଥାଇପାରେ?
କାରଣ
ହୋଟେଲକୁ ନଷ୍ଟ କରିବାକୁ ଦୁର୍ବୃତ୍ତମାନେ ପ୍ଲାନ୍ କରିଛନ୍ତି ନା ପ୍ରକୃତରେ ସେ ଗାଡ଼ି ଯିଏ ଚଲାଉଛନ୍ତି ମାଲିକଙ୍କ ଉପରେ ଟାର୍ଗେଟ ରଖିଛନ୍ତି? କ'ଣ ଏ ବାବଦରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଗାଡି ଉପରକୁ ଯେହେତୁ ବୋମାମାଡ଼ କରିଛନ୍ତି, ହୋଟେଲ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ, କିନ୍ତୁ ଯେହେତୁ କାଞ୍ଚନ ହୋଟେଲ ସାମ୍ନାରେ ହେଇଛି ତେଣୁ ଅନୁମାନ କରାଯାଉଛି ଯେ ସେ ଯୋଉମାନେ ଆସିଥିଲେ ସେମାନେ କାଞ୍ଚନ ହୋଟେଲ ପାଖାପାଖି ଲୁଚିକି ରହିଥିଲେ ଏବଂ ଏ ଗାଡିଟି ଯେତେବେଳେ ଆସିଥିଲା ଗାଡି ଉପରକୁ ବୋମାମାଡ଼ କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଇ ବୋମାମାଡ଼ ହେଇଥିବା ଯାହା ଅନୁମାନ କରାଯାଉଛି, ସୂଚନା ମିଳୁଛି। ପାଖାପାଖ ସିସିଟିଭି ଏବଂ ଯୋଉ ରହିଛି କାଞ୍ଚନ ହୋଟେଲ ଯୋଉ ସିସିଟିଭି ରହିଛି ବର୍ତ୍ତମାନ ତାକୁ ଯାଞ୍ଚ କରୁଛି ଇନଫୋସିଟି ଥାନା ପୋଲିସ। ଏହାକୁ ନେଇ ଡିସିପି ମଧ୍ୟ ଘଟଣାସ୍ଥଳକୁ ବାହାରିଛନ୍ତି ବୋଲି ଯାହା ସୂଚନା ମିଳିଛି। ଯିଏ ରହିଛନ୍ତି,
ଓକେ, ଗାଡ଼ି ମାଲିକଙ୍କର ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ କିଭଳି ରହିଛନ୍ତି ଏବଂ ଗାଡ଼ିଟି କାହାର ଏ ବାବଦରେ ସ୍ପଷ୍ଟ ହୋଇଛି କି?
ଦେଖନ୍ତୁ, ସେ 3 ଜଣଙ୍କୁ ଯେହେତୁ ବର୍ତ୍ତମାନ ଏକ ଯୋଉ ରହିଛି ପାଖରେ ସ୍ୱାସ୍ଥ୍ୟ କେନ୍ଦ୍ର ତା ସେଠିକି ପଠା ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ସେମାନଙ୍କୁ ରଖିନି ଏବଂ ପୋଲିସ ଏ ସମ୍ପର୍କରେ ମଧ୍ୟ କିଛି କହୁନାହିଁ। ତେଣୁ ପୋଲିସର ପ୍ରତିକ୍ରିୟା ଆସିଲେ ହୁଏତ ସ୍ପଷ୍ଟ ହେବ ଯେ ଏ ଯୋଉ ଲୋକଙ୍କ ଉପରେ ବୋମାମାଡ଼ ହେଇଛି ଏମାନେ କିଏ ଏବଂ ତାଙ୍କର ପରିଚୟ କଣ ଏବଂ ଯୋଉମାନେ ବୋମାମାଡ଼ କରିଛନ୍ତି କାହିଁକି ବୋମାମାଡ଼ କରିଛନ୍ତି।
ଓକେ, ନିଶ୍ଚୟ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏଭଳି ଗୋଟିଏ ଘଟଣା ଦ କାଞ୍ଚନ ପ୍ଲାଜା ସାମ୍ନାରେ ହିଁ ଘଟିଛି। ଗାଡ଼ିକୁ ଟାର୍ଗେଟ କରି ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନୀରଦ ପଟ୍ଟନାୟକ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।